ପୁଣି ଖୋଲିଲା ନବ ଦାସ ହତ୍ୟା ଫାଇଲ୍। ନବଙ୍କ ଘରେ କ୍ରାଇମବ୍ରାଞ୍ଚର ଟିମ୍, ପରିବାର ଲୋକଙ୍କ ବୟାନ ରେକର୍ଡ। 2 ବର୍ଷ ପରେ ପୁଣି ଥରେ ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡର ଫାଇଲ୍ ଖୋଲିଛି। ଆଜିଠାରୁ ପୁଣି ଥରେ ହତ୍ୟାର ସାନି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ ନବ ଦାସଙ୍କ ଝାରସୁଗୁଡ଼ା ସ୍ଥିତ ବାସଭବନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନବ ଦାସଙ୍କ ପତ୍ନୀ ମିନତୀ ଦାସ, ପୁଅ ବିଶାଲ ଦାସ ଏବଂ ଝିଅ ଦୀପାଳି ଦାସଙ୍କ ବୟାନ ରେକର୍ଡ କରିଛନ୍ତି। ପ୍ରାୟ 7 ଘଣ୍ଟା ଧରି ନବ ଦାସଙ୍କ ଘରେ ରହିଥିଲା କ୍ରାଇମବ୍ରାଞ୍ଚର ଟିମ୍। ପୂର୍ବରୁ ଏନେଇ ସେମାନଙ୍କୁ ନୋଟିସ୍ ହୋଇଥିଲା। ତେବେ ବିଶାଳ କହିଛନ୍ତି, ଏବେ ବି ତାଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛନ୍ତି।
ଆଜି ଆମେ ବିଶାଳ ଦାସ, ତାଙ୍କର ଭଉଣୀ ଦୀପାଳି ଦାସଙ୍କର ଷ୍ଟେଟମେଣ୍ଟ ରେକର୍ଡ କଲୁ। ସେ ଯାହା ଯାହା ଷ୍ଟେଟମେଣ୍ଟ ଦେଲେ, ସେଇଟା ଆମେ ଭେରିଫାଇ କରିବୁ। ଯାହା ଯାହା ଷ୍ଟେଟମେଣ୍ଟ ଦେଲେ, ଆମେ ସେଇଟା ଭେରିଫାଇ କରିବୁ। ତଦନ୍ତ ସମୟରେ ଯେଉଁମାନଙ୍କୁ ଆସିବେ ପିକ୍ଚର, ଆମେ ସବୁ ପଚାରିବୁ। ରାଡା ନୁହଁ, ଆମେ ଏକ୍ଜାମିନେସନ୍ କରିବୁ, ସମସ୍ତେ ପଚରା ପଚରା କରିବୁ।
ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ମୋ ମା ଏବଂ ଆମେ ପରିବାର ତରଫରୁ ଗୋଟେ CBI letter ଦେବା ପାଇଁ ଆମେ ଅନୁରୋଧ କରିଛୁ ତାଙ୍କୁ ଆପଏଣ୍ଟମେଣ୍ଟ ପାଇଁ। କିନ୍ତୁ ବହୁତ ଦୁଃଖର କଥା ଯେ ଗତ କିଛି ଦିନ ହେଲା ଆମେ ତାଙ୍କୁ ଅପ୍ରୋଚ୍ କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ। ସ୍ପେଶାଲି ତାଙ୍କ ଦଳର ଲୋକମାନଙ୍କୁ ଆମେ ଅପ୍ରୋଚ୍ କରିଥିଲୁ ତାଙ୍କୁ ଭେଟିବା ପାଇଁ, କିନ୍ତୁ ସବୁଆଡ଼ୁ ଯେତେବେଳେ ହତାଶ ହେଇଯାଇଥିଲୁ, ତାଙ୍କୁ ଡାଇରେକ୍ଟ ଅପ୍ରୋଚ୍ କରିଛୁ।
ଆମେ ମୁଖ୍ୟମନ୍ତ୍ରୀରୁ ଆପଏଣ୍ଟମେଣ୍ଟ ମାଗିଛୁ। ମୁଖ୍ୟମନ୍ତ୍ରୀ ଆମକୁ ଆପଏଣ୍ଟମେଣ୍ଟ ଦେଲେ, ଆମ CBI letter ready ଅଛି, ଆମେ ତାଙ୍କୁ ଦେବାକୁ ଚାହୁଁଛୁ। ତ ଯେତେ ଶୀଘ୍ର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆମକୁ ଆପଏଣ୍ଟମେଣ୍ଟ ଦେବେ, ଆମେ ସେତେ ଶୀଘ୍ର ସେ ଲେଟରଟା ତାଙ୍କୁ ଦେଇପାରିବୁ। ଆମେ ଲେଖିକିନା ବି ଦେବାକୁ ରେଡ଼ି ଅଛୁ। ଆମେ ଏବେ ଚାହୁଁଛୁ, ସେମାନେ ଯେଉଁ ଆଗର ସେମାନେ କହୁଥିଲେ ସେମାନେ CBI ତଦନ୍ତକୁ ଦେବେ, ଆମେ ଲେଟର ବି ଦେବାକୁ ରେଡ଼ି ଅଛୁ। ଏବେ ସେମାନେ ଦିଅନ୍ତୁ, ଆମେ ଚାହୁଁଛୁ।
ନବ ଦାସଙ୍କ ହତ୍ୟା ମାମଲାର ସାନି ତଦନ୍ତ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଧାନସଭାରେ ସୂଚନା ଦେଇଛନ୍ତି। ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କରି ମନ୍ତ୍ରୀ କହିଛନ୍ତି, ହତ୍ୟା ନେଇ ଯେଉଁଭଳି ତଦନ୍ତ ହେବା କଥା ହୋଇନାହିଁ। ନବ ଦାସଙ୍କ ପରିବାର ତଦନ୍ତରେ ସନ୍ତୁଷ୍ଟ ନଥିଲେ। ସରକାରଙ୍କୁ ଲେଖିକି ଦେବା ପରେ ପୁଣି ତଦନ୍ତ ଆରମ୍ଭ ହୋଇଛି। ନବ ଦାସଙ୍କୁ କିଏ ଏବଂ କାହିଁକି ହତ୍ୟା କଲା, ତାର ରହସ୍ୟ ଲୋକେ ଜାଣିବା ଉଚିତ। ଅନ୍ୟପଟେ ବିଜେଡି ସରକାରଙ୍କ ସାନି ତଦନ୍ତକୁ ସ୍ୱାଗତ କରିଛି। କଂଗ୍ରେସ କହିଛି, ସତ ସାମ୍ନାକୁ ଆସୁ।
ନିଶ୍ଚିତ ଭାବରେ ୟାର ଯୋଉଠି ଯୋଉଠି ଲିଙ୍କ ଅଛି, ସମସ୍ତ କଥା ନିଶ୍ଚିତ ଭାବରେ ଓପନ ହେବ ବୋଲି ଆମର ଆଶା ଅଛି। ଏକ ସ୍ୱଚ୍ଛ ଇନଭେଷ୍ଟିଗେସନ ନେଇକି ଏ ପ୍ରଦେଶର ଜଣେ ମନ୍ତ୍ରୀଙ୍କୁ ରାସ୍ତା ଉପରେ ହତ୍ୟା କରିବାର ଏକ କଦର୍ଯ୍ୟ ଘଟଣାର ଏଥିରେ ପଛରେ କିଏ ଅଛି ଏବଂ ସେ ଘଟଣାରେ ସମ୍ପୃକ୍ତି କାହାର କାହାର ଅଛି, ସବୁ କଥା ଥରେ ଓଡ଼ିଶାବାସୀ ଜାଣିବା ଆବଶ୍ୟକତା ଅଛି।
ବର୍ତ୍ତମାନ ସରକାର ନିଜେ ଏ କଥାରୁ ପଛଘୁଞ୍ଚା ଦେଉଛନ୍ତି। ଏଥିରୁ ବୁଝା ପଡୁଛି ଯେ ଯେଉଁ ତଦନ୍ତ ଚାଲିଥିଲା, ସେ ତଦନ୍ତ ଠିକ୍ ଥିଲା ଆଉ ତାର ତଦନ୍ତ ଠିକ୍ ଧାରାରେ ଅଗ୍ରଗତି କରିବ। ଆମେ ବି ଆଶା କରୁଛୁ, କୌଣସି ପ୍ରକାର ପୂର୍ବାଗ୍ରହ ନ ରଖି ଏ ନୂତନ ସରକାର ଏଭଳି ଗୋଟେ ସେନ୍ସିଟିଭ ମାମଲାର ଯଥାଯଥ ତଦନ୍ତ କରିବେ ଏବଂ ଦୋଷୀକୁ ଦଣ୍ଡ ଦେବେ।
ବର୍ତ୍ତମାନ ଅନ୍ୟାୟ ହେଉଛି କି ଆଗରୁ ନ୍ୟାୟ ପାଇନାହାନ୍ତି, ଦୁଇଟା କଥା ଅଛି। ବର୍ତ୍ତମାନ ତାଙ୍କ ଉପରେ ଟର୍ଚର ହେଉଛି, ତାଙ୍କ ପୁଅ ଝିଅ ଉପରେ, ତାଙ୍କ ପୁଅ ଝିଅର ଜୀବନକୁ ବିପଦ ଅଛି କି ତାଙ୍କ ପରିବାରକୁ ବିପଦ ଅଛି କି କ'ଣ ହେଇଛି, ଗଲା ସରକାର କି ନ୍ୟାୟ ପାଇନାହାନ୍ତି, ଏକଥା ସେ ମୁଖ୍ୟମନ୍ତ୍ରୀ କହିବା ପାଇଁ ଯାଇଛନ୍ତି।
2 ବର୍ଷର ତଦନ୍ତରେ କ୍ରାଇମବ୍ରାଞ୍ଚର ଭୂମିକା ଉପରେ ଅନେକ ପ୍ରଶ୍ନ ଉଠିଛି। ତଥ୍ୟ ପ୍ରମାଣକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ନବଙ୍କ ରକ୍ତଭିଜା ସାର୍ଟ କୁଆଡ଼େ ଗଲା, ତାକୁ ନେଇ ବିବାଦ ହୋଇଛି। କ୍ରାଇମବ୍ରାଞ୍ଚ ରିପୋର୍ଟ ଏବଂ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟର ତାଳମେଳ ନ ରହିବା ସନ୍ଦେହ ସୃଷ୍ଟି କରିଛି। ମୁଖ୍ୟ ସାକ୍ଷୀଙ୍କ ସାର୍ଟର ରଙ୍ଗ ବି ବଦଳିଥିବା ଅଭିଯୋଗ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଆଗକୁ କାହାକୁ ସନ୍ଦେହ ଘେରକୁ ନେବ କ୍ରାଇମବ୍ରାଞ୍ଚ? ବଡ଼ବଡ଼ିଆ ତଦନ୍ତ ପରିସରଭୁକ୍ତ ହେବେ କି? ଠିକ୍ ବାଟରେ ଯିବ ତ ତଦନ୍ତ? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।